Good morning everyone, ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶନିବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜିକା ଦିନରେ ବହୁତ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଇଛି। ଏହି ହସ୍ପିଟାଲ ଦାବି କରିଛି ଯେ ପ୍ଲାଜମା ଥେରାପି ଦ୍ୱାରା କରୋନା ଆକ୍ରାନ୍ତ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ତ ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ପ୍ଲାଜମା ଥେରାପି ଦ୍ୱାରା ପ୍ରାରମ୍ଭିକ ଯେଉଁ ଫଳାଫଳ ସନ୍ତୋଷଜନକ ରହିଛି ବୋଲି କହିଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଏଠି ଆସୁଥିବ ଯେ ପ୍ଲାଜମା ଥେରାପି କ'ଣ, ଏହାଦ୍ୱାରା କିପରି ଚିକିତ୍ସା ହୋଇଥାଏ? ତ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲାଜମା ଥେରାପି ହେଉଛି ଯେଉଁମାନେ କରୋନା ଆକ୍ରାନ୍ତ ହୋଇଥିଲେ, ତ ସେମାନେ ସୁସ୍ଥ ହେଲା ପରେ ତାଙ୍କର ରକ୍ତକୁ ନେଇକି ପୁଣି ଥରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ତାଙ୍କ ଦେହରେ ଦିଆଯିବ, ତ ସେଇଟାକୁ ପ୍ଲାଜମା ଥେରାପି କୁହାଯାଏ। ଦେଖନ୍ତୁ, ଯେଉଁମାନେ ସଂକ୍ରମିତ ଥିବେ, କରୋନା ଆକ୍ରାନ୍ତ, ସେମାନେ ସୁସ୍ଥ ହେବାର 2 ସପ୍ତାହରେ ନିଜର ରକ୍ତ ପ୍ଲାଜମା ଥେରାପି ଦେଇପାରିବେ ବୋଲି ସୂଚନା ରହିଛି। ରକ୍ତ ଦେବା ପୂର୍ବରୁ ତାଙ୍କର କୋଭିଡ-19 ପରୀକ୍ଷା ପରେ ଦୁଇଥର ନେଗେଟିଭ ଆସିବା ନିହାତି ଦରକାର। ତ ନେଗେଟିଭ ଆସିବା ପରେ ପ୍ଲାଜମା ଥେରାପି ପାଇଁ ସେ ରକ୍ତ ଦେଇପାରିବେ। ଦିଲ୍ଲୀରେ ପ୍ଲାଜମା ଥେରାପି ଦ୍ୱାରା କୋଭିଡ-19 ଚିକିତ୍ସା ପାଇଁ କେନ୍ଦ୍ର ସରକାର ଅନୁମତି ଦେବା ପରେ କରୋନା ଭୂତାଣୁ ଚିକିତ୍ସା ଏହି ପଦ୍ଧତିରେ କରାଯାଇଥିଲା। 10 ଦିନରେ ଚିକିତ୍ସା ପରେ ଏହି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି। ଯାହାକି ପ୍ଲାଜମା ଥେରାପି, ଯାହାକି କରୋନା ଆକ୍ରାନ୍ତ ଠିକ୍ ହୋଇଛି, ଯାହାକି ଇଏ ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଚତୁର୍ଥ ପର୍ଯ୍ୟାୟରେ ସଫଳ ହେବ ତ ଓଡ଼ିଶା? ସରକାରଙ୍କୁ ରାସ୍ତା ଦେଖାଇବେ ତିନି ଜିଲ୍ଲା। ସୀମାନ୍ତବାସୀଙ୍କୁ ନିବେଦନ କରିଛନ୍ତି 90 ନୁହେଁ, 100% ସଫଳତା ଆଣିବାକୁ। ଭଦ୍ରକ, ଯାଜପୁର, ବାଲେଶ୍ୱରବାସୀଙ୍କୁ ଆହ୍ୱାନ ବା ଆଗକୁ ଆସିବାକୁ କୁହାଯାଇଛି। ଦେଖନ୍ତୁ, ବିଶେଷ କରି କରୋନା ଭାଇରସ ଏହି ତିନୋଟି ଜିଲ୍ଲାରେ ଅଧିକ ସଂକ୍ରମିତ ହେବାର ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ସମସ୍ତେ ଅଲଗା ରୁହନ୍ତୁ। ଆଶଙ୍କା ତଥା ସନ୍ଦିଗ୍ଧ ଥିଲେ ପରୀକ୍ଷା କରେଇ ନିଅନ୍ତୁ। ଆପଣମାନେ ଆପଣଙ୍କୁ ଲାଗୁଛି ଯେ କରୋନା ହୋଇଛି ବୋଲି, ତାହେଲେ ଆପଣମାନେ ପରୀକ୍ଷା କରାଇ ନିଅନ୍ତୁ। ତା ସହିତ ସଂକ୍ରମିତ ହୋଇଥିଲେ କିମ୍ବା ତାଙ୍କ ସ୍ପର୍ଶରେ ଯଦି ଆସିଛନ୍ତି, ତାହେଲେ ଆପଣମାନେ ତଥ୍ୟ ଦିଅନ୍ତୁ। ଓକେ, ଯଦି ଆପଣ ତଥ୍ୟ ନ ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବି ବିପଦ, ତା ସହିତ ଅନ୍ୟମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଗୋଟେ ବିପଦ। ତେଣୁ ଆପଣମାନେ ସରକାରଙ୍କୁ ନିଶ୍ଚୟ ଭାବେ ତଥ୍ୟ ଦିଅନ୍ତୁ ବୋଲି ପରାମର୍ଶ ଦିଆଯାଉଛି ସମସ୍ତଙ୍କୁ। 3 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ଯାଏ ରଥ ନିର୍ମାଣ କାମ ବନ୍ଦ। ଏଥର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବନି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଲକଡାଉନ ଯାଏ ମେ ମାସ 3 ଯାଏ ମନ୍ଦିରର ବାହାରେ ହେବନି କୌଣସି କାମ, ସ୍ପଷ୍ଟ କଲେ ଗଜପତି ମହାରାଜ। ଯେହେତୁ ମେ ମାସ 3 ତାରିଖ ଯାଏ ଲକଡାଉନ ଅଛି, ସେ ପର୍ଯ୍ୟନ୍ତ କୌଣସି କାମ ହେବନି ବୋଲି ସୂଚନା ଦେଇଛନ୍ତି। ମେ ମାସ ପରେ ହୁଏତ ହୋଇପାରେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ହେଉଛି, ଭଦ୍ରକରେ ପୁଣି ଚାରି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ପଜିଟିଭ ପୁରୁଷ ଥିବା ବେଳେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କଲେ ସରକାର। ରାଜ୍ୟରେ 94 ଜଣ ଟୋଟାଲ କରୋନା ଆକ୍ରାନ୍ତ ହେଲେଣି। ଭଦ୍ରକରେ 16 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଯେଉଁ କରୋନା ଆକ୍ରାନ୍ତଙ୍କ ବୟସ 40 ବର୍ଷ, 29 ବର୍ଷ, 41 ବର୍ଷ ଏବଂ 24 ବର୍ଷ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘର ତିଗିଡ଼ି ଆଉ ଦୁଇ ଜଣଙ୍କର ଧାମନଗର ଅଞ୍ଚଳର ବୋଲି ସୂଚନା ରହିଛି। ଦେଖନ୍ତୁ, ପ୍ରାୟତଃ ପଶ୍ଚିମବଙ୍ଗ ଫେରନ୍ତା ଯେଉଁମାନେ ପ୍ରାୟତଃ ଆସୁଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି, ସେମାନଙ୍କୁ କରୋନା ହେଉଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ପହଞ୍ଚିଲା। କରୋନା ମୃତ୍ୟୁ ସଂଖ୍ୟା 50,000କୁ ଟପିଲା। ବର୍ତ୍ତମାନ ଆମେରିକାରେ ସ୍ଥିତି ସାଂଘାତିକ ହୋଇଯାଇଛି। ତେବେ 85,922 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ସମଗ୍ର ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 22ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ରାଜ୍ୟର କାଳବୈଶାଖୀ ଜନିତ କୁଆପଥର ବର୍ଷା, ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।
କାରଣ ବିଜୁଳି ଘଡ଼ଘଡ଼ି ପ୍ରାୟ ବିଭିନ୍ନ ଜିଲ୍ଲାରେ ପ୍ରାୟତଃ 7 ଜଣ ଲୋକ ପ୍ରାଣ ହରାଇଛନ୍ତି। କିଏ ମାଛ ଧରିବାକୁ ଯାଇଥିଲା ତ କିଏ ବିଭିନ୍ନ ଘଟଣାରେ ପ୍ରାଣ ହରାଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ। ତ ବିଶେଷ କରି ଜିଲ୍ଲା ଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ଲାଗି ରହିବ, ଭୟଙ୍କର ଜୋରରେ ବର୍ଷା ହେବ। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସେହି ସମୟରେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। 8 ନମ୍ବର ଅପଡେଟ୍ ହେଉଛି, ଭାରତରେ କରୋନା ସଂକ୍ରମିତ ସଂଖ୍ୟା 23,452କୁ ଛୁଇଁଲା। 4813 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 724 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ଅଛି, ଅନଲାଇନ୍ ଖାଦ୍ୟ ଡେଲିଭରି ସଂସ୍ଥା ଉପରେ କରୋନା ଚଡ଼କ, ଯାହାକି ସ୍ୱିଗି ହଟାଇବ 1000 କର୍ମଚାରୀ। ଦେଖନ୍ତୁ, ଲକଡାଉନ ଯୋଗୁଁ ଏ ଯେଉଁ ଡେଲିଭରି ସଂସ୍ଥା ଅଛି, ସ୍ୱିଗି, ଜୋମାଟୋ, ଏ ଯେଉଁ ବିଭିନ୍ନ ସଂସ୍ଥା ଅଛି, ବର୍ତ୍ତମାନ ସ୍ୱିଗି ଯାହାକି ଦେଇଛି ଇନଫର୍ମେସନ ଯେ ବର୍ତ୍ତମାନ ତାର ମାନ୍ଦା, ବର୍ତ୍ତମାନ ତାର କେହି ଅନଲାଇନରେ ଅର୍ଡ଼ର କରୁନାହାନ୍ତି। ତ ସେ ସେଥିପାଇଁ 1000 କର୍ମଚାରୀଙ୍କୁ ଛଟେଇ କରିବା ବା ହଟାଇବା ବୋଲି ସୂଚନା ଦେଇଛି। 10 ନମ୍ବର ଅପଡେଟ୍ ଅଛି, ଲକଡାଉନ ମେ 3ରେ ସରିବା ପରେ ସ୍ନାନଯାତ୍ରା, ରଥଯାତ୍ରା ନିଷ୍ପତ୍ତି ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସନ୍ତା ମେ ମାସ 3ରେ ଲକଡାଉନ ସରିବା ପରେ ରାଜ୍ୟ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସ୍ନାନଯାତ୍ରା, ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ସ୍ନାନଯାତ୍ରା, ରଥଯାତ୍ରା ନେଇକି ଲକଡାଉନ ସରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରିଥିଲେ ଆଉ ବିଲକୁଲ ବି ପଇସା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇ କିସ୍ତିରେ ପଇସା ମିଳିଛି। ମାନେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଳିଛି 5000 ଆଉ 5000, ଟୋଟାଲ 10,000 ଟଙ୍କା। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିଛି। ତ ମେନ୍ କଥା ହେଉଛି, ବହୁତ ସାରା ଲୋକ ପଇସା ପାଇନାହାନ୍ତି। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନେ ପଇସା ପାଇନାହାନ୍ତି ସମସ୍ତଙ୍କର ବର୍ତ୍ତମାନ ଭେରିଫିକେସନ ଚାଲିଛି। ଯେଉଁମାନଙ୍କର ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ଭରିଥିଲେ, ତ ଭେରିଫିକେସନ ହେଇକି ଧୀରେ ଧୀରେ ସମସ୍ତଙ୍କୁ ପଇସା ଦିଆଯାଉଛି। ଏପ୍ରିଲ ମାସ ସୁଦ୍ଧା ଆପଣମାନେ ପଇସା ପାଇଯିବେ ବୋଲି ସୂଚନା ରହିଛି। କିନ୍ତୁ ଥାର୍ଡ଼ କିସ୍ତି ମିଳିନାହିଁ, କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ସମସ୍ତଙ୍କୁ ମିଳିଛି। ତ ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କର ଆକାଉଣ୍ଟ ଚେକ୍ କରି ନିଅନ୍ତୁ ଆଉ ଆପଣଙ୍କୁ ପଇସା ମିଳିଛି କି ନାହିଁ ସମସ୍ତେ ନିହାତି ଭାବେ କମେଣ୍ଟ କରନ୍ତୁ। 13 ନମ୍ବର ଅପଡେଟ୍ ରହିଛି, କ୍ରମାଗତ ରୋଗୀ ସଂଖ୍ୟା ବୃଦ୍ଧି ପରେ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା କରୋନା ସଂକ୍ରମିତ ଲାଗି ଚିହ୍ନଟ ରେଡ୍ ଜୋନରେ ସ୍ଥାନ ପାଇଛି। ଯାହାକି ତିନୋଟି ଜିଲ୍ଲାକୁ ମିଶାଇ ଓଡ଼ିଶାରେ ରେଡ୍ ଜୋନ୍ ସଂଖ୍ୟା 6ରେ ଟୋଟାଲ ପହଞ୍ଚିଛି। ତ ପୂର୍ବରୁ ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ରେଡ୍ ଜୋନରେ ରଖାଯାଇଥିଲା। ତ ବର୍ତ୍ତମାନ ସେଥିରେ ଆଉ 3 ଜିଲ୍ଲା ଆଡ୍ ହୋଇଗଲା, ଯାହାକି ଯାଜପୁର, ଭଦ୍ରକ, ବାଲେଶ୍ୱର। ବାଲେଶ୍ୱର, ଭଦ୍ରକରେ ଅଧିକ ସଂକ୍ରମିତ ଦେଖିବାକୁ ମିଳୁଛି। 14 ନମ୍ବର ଅପଡେଟ୍ ଅଛି, ଲକଡାଉନ ବେଳେ ରାସନ କାର୍ଡ ନଥିଲେ ବି ମିଳିବ କିରୋସିନି, ଯାହାକି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। 15 ନମ୍ବର ଅପଡେଟ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିଛି। ତ ଆପଣମାନେ ପଚାରିବେ, ଆମକୁ ତ ମିଳିନାହିଁ। ଦେଖନ୍ତୁ, ଯେଉଁମାନଙ୍କୁ ତିନୋଟି କିସ୍ତିରେ ଠିକ୍ ଭାବେ ମିଳିସାରିଛି, ପୂର୍ବରୁ ସେମାନଙ୍କୁ 2ଟା କିସ୍ତିରେ ମିଳିଛି। 2000 ପ୍ଲସ୍ 2000, ଟୋଟାଲ 4000 ସେମାନଙ୍କୁ ମିଳିଛି। ଯେଉଁମାନଙ୍କର ପେଣ୍ଡିଂ ବା ଷ୍ଟେଟ୍ ଲେଖାଯାଉଥିଲା, ସେମାନଙ୍କୁ ମିଳିନାହିଁ। ଯେଉଁମାନଙ୍କୁ ତୃତୀୟ କିସ୍ତି ଠିକ୍ ଭାବେ ମିଳିଥିଲା, ସେମାନଙ୍କୁ ପଇସା ମିଳିଛି ବୋଲି ସୂଚନା ରହିଛି। ତ ଆପଣମାନେ ଚେକ୍ କରି ନିଅନ୍ତୁ। ଯାହାକି ଏଇସବୁ ଥିଲା ଆଜିର ଟପ୍ ନ୍ୟୁଜେସ୍। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।